ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ FC2 ବହିର ବ୍ୟକ୍ତିତ୍ୱର ବିକାଶ ପାଇଁ ବିଦ୍ୟାଳୟ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା। ବିଦ୍ୟାଳୟରେ ଶିକ୍ଷାର୍ଥୀ ଅଧିକା ସମୟ ରହିଥାଏ, ତେଣୁ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ବିକାଶରେ ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ପ୍ରତ୍ୟେକ ବିଦ୍ୟାଳୟରେ ଶିଶୁର ସର୍ବାଙ୍ଗୀନ ବିକାଶ ନିମନ୍ତେ ନିମ୍ନଲିଖିତ କାର୍ଯ୍ୟମାନ ପରିଚାଳନା କରିବା ଆବଶ୍ୟକ। 1 ନମ୍ବର ପଏଣ୍ଟ ଆସିଲା ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନ ମନୋଭାବ। ଯଦି ଆମେ ଶିକ୍ଷାର୍ଥୀମାନଙ୍କୁ ଯେକୌଣସି କାର୍ଯ୍ୟ ପାଇଁ ସ୍ୱାଧୀନ ଭାବେ କାର୍ଯ୍ୟଟି କରିବା ପାଇଁ ଛାଡ଼ିବା ଉଚିତ, କାହିଁକି ନା ପିଲାଟି ସେହି କାର୍ଯ୍ୟଟି ଯେତେବେଳେ କରିସାରୁଛି, ତାକୁ ବି ଖୁସି ଲାଗୁଛି ଯେ ମୁଁ କାମଟି ବା ପାଠଟି କରିପାରିଲି। ସେହିଭଳି କାର୍ଯ୍ୟ ପ୍ରତି ପିଲାର ଆତ୍ମବିଶ୍ୱାସ ମଧ୍ୟ ଆସିବ ଯେ ମୁଁ କରିପାରିବି, ସେ ପାଠ୍ୟକ୍ରମ ହଉ କି ସହପାଠ୍ୟକ୍ରମ ହଉ। 2 ନମ୍ବର ପଏଣ୍ଟ ଆସିଲା ଶିକ୍ଷାର୍ଥୀମାନଙ୍କର ପ୍ରତିଭାର ବିକାଶ ନିମନ୍ତେ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମର ଆୟୋଜନ। ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ପ୍ରତିଭାର ବିକାଶ ନିମନ୍ତେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମମାନ ଆୟୋଜନ କରିବା ଦରକାର, ତେବେ ଯାଇ ସେମାନଙ୍କର ପ୍ରତିଭାର ବିକାଶ ହୋଇପାରିବ। ସେ କାର୍ଯ୍ୟଗୁଡ଼ିକ ହେଲା ନୃତ୍ୟ, ଗୀତ, ଅଭିନୟ, ତର୍କ, କ୍ରୀଡ଼ା, କସରତ। ଏହିସବୁ ପ୍ରତିଯୋଗିତା ବିଦ୍ୟାଳୟରେ ଆୟୋଜନ ହେବା ଦରକାର। 3 ନମ୍ବର ପଏଣ୍ଟ, ଆତ୍ମପ୍ରତ୍ୟୟ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ। ବିଦ୍ୟାଳୟ ହେଉ କି ଶିକ୍ଷାର୍ଥୀର ନିଜର ହେଉ, ଯେକୌଣସି କାର୍ଯ୍ୟ ପାଇଁ ଶିକ୍ଷାର୍ଥୀମାନଙ୍କୁ ସଚେତନ କରାଇବା ଦରକାର। ପିଲାମାନେ ନିଜେ ସଚେତନ ହେଲେ ସେ କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ ତୁଲେଇ ପାରିବେ। 4 ନମ୍ବର ପଏଣ୍ଟ ଆସିଲା ମୂଲ୍ୟବୋଧର ଧାରଣା। ବ୍ୟକ୍ତିତ୍ୱର ବିକାଶ ପାଇଁ ମୂଲ୍ୟବୋଧ ଧାରଣା ହେଉଛି ପିଲାମାନଙ୍କ ପାଇଁ ନିହାତି ଦରକାର। ସମୟାନୁବର୍ତ୍ତିତା, ପରିଷ୍କାର ପରିଚ୍ଛନ୍ନତା, ପରିଶ୍ରମ, ସାମ୍ୟଭାବ, ସାହସ, ଦୃଢ଼ ମନୋବଳ, ସତ୍ୟ ଓ ଧର୍ମ ନିରପେକ୍ଷତା ବିଷୟରେ ପିଲାମାନଙ୍କୁ ଭଲ ଭାବରେ ଶିକ୍ଷା ଦେବା ଦରକାର। 5 ନମ୍ବର, ଭାବନା ଦକ୍ଷତା ବିକାଶର ପ୍ରତିଯୋଗିତା। ପିଲାମାନଙ୍କର ଭାବନାର ଦକ୍ଷତା ବିକାଶ ନିମନ୍ତେ ବିଦ୍ୟାଳୟରେ ଏହିସବୁ ପ୍ରତିଯୋଗିତା ଆୟୋଜନ କରିବା ଦରକାର। ସେଗୁଡ଼ିକ ହେଲା ଚିନ୍ତାମୂଳକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ତର୍କ ପ୍ରତିଯୋଗିତା, କୁଇଜ୍ କାର୍ଯ୍ୟକ୍ରମ, ସୃଜନଶୀଳ ଲେଖା। ତ ଆଜି ଆମେ ବିଦ୍ୟାଳୟର ବିକାଶ ପାଇଁ ବିଦ୍ୟାଳୟରେ କାର୍ଯ୍ୟକ୍ରମ ବିଷୟରେ ପଢ଼ିଲେ। କେଉଁ କେଉଁ ବିଦ୍ୟାଳୟର ବିକାଶ ପାଇଁ, କେଉଁ ବିଦ୍ୟାଳୟର ବ୍ୟକ୍ତିତ୍ୱର ବିକାଶ ପାଇଁ ବିଦ୍ୟାଳୟରେ କେଉଁ କେଉଁ କାର୍ଯ୍ୟମାନ କରାଯିବା ଦରକାର। 1ରେ ଜାଣିଲେ ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନ ମନୋଭାବ। 2ରେ ଆସିଲା ଶିକ୍ଷାର୍ଥୀମାନଙ୍କର ପ୍ରତିଭାର ବିକାଶ ନିମନ୍ତେ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମର ଆୟୋଜନ। 3ରେ ଆସିଲା ଆତ୍ମପ୍ରତ୍ୟୟ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ। 4ରେ ଆସିଲା ମୂଲ୍ୟବୋଧର ଧାରଣା। 5ରେ ଆସିଲା ଭାବନା ଦକ୍ଷତା ବିକାଶର ପ୍ରତିଯୋଗିତା। ଧନ୍ୟବାଦ।